ମୋର ଲକଡାଉନ୍ ହେବା ଯେଉଁଦିନ, ମୁଁ ସେଇଦିନଠୁ ଦୋକାନ ପୁରା ବନ୍ଦ। ଯେମିତି ସତ୍ୟଯୁଗରେ ଗୋଟେ କଥା ମାଳିକାରେ ଲେଖିଥିଲା କ'ଣ ନା 12 ହାତ ଖଣ୍ଡା ବାହାରିବ, ବର୍ତ୍ତମାନ ଆମର ହାତ ଧୋଇବା ହେଲା 12 ହାତ ଖଣ୍ଡା। ଆମେ ଯେତେ ହାତ ଧୋଇକିରି ଘରେ ରହିବା ଆଉ ମୁହଁରେ ମାସ୍କ ପିନ୍ଧିବା, ସେତେ କରୋନାକୁ ହରାଇବା ଏବଂ ଦୂରେଇ ରହିବା।
ଦିନ ଥିଲା ରାଜଧାନୀରେ ଗଉରା ଭାଇଙ୍କୁ ସମୟ ଅଣ୍ଟୁ ନଥିଲା। ଦୋକାନ ଆଗରେ ସବୁବେଳେ ଭିଡ଼ ଲାଗି ରହୁଥିଲା। ଗଉରା ଭାଇର ହାତର ଯାଦୁରେ ମହୁମାଛି ଭଳି ଗ୍ରାହକ ବେଢ଼ିଯାଆନ୍ତି। ହାତ ତିଆରି ଗିଲା ଗୁଣ୍ଡିର କିମିଆ ଗ୍ରାହକଙ୍କୁ ବାନ୍ଧି ରଖେ। 1978ରୁ ଏଯାଏ ବନ୍ଦ ହୋଇନଥିଲା ଗଉରା ଭାଇର ପାନ ଦୋକାନ। ବାତ୍ୟା, ଫାଇଲିନ୍, ହୁଡହୁଡ ଅବା ଫନି ଏସବୁ ବନ୍ଦ ଭିତରେ ବି ଭୁବନେଶ୍ୱର ସିଆର୍ପି ଛକରେ ଗଉରା ଭାଇ ଖୋଲିଥାଏ ତା ପାନ ଦୋକାନ। କିନ୍ତୁ ଲକଡାଉନରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ତା ବେପାର।
ଆଜି ପାନ ଖଣ୍ଡେ ଯଦି ନ ଖାଇବା ଆମେ ମରିଯିବାନି, କିନ୍ତୁ ଏଇ ଜିନିଷଟାକୁ ଆମେ ଆଜି ବଞ୍ଚିଥିଲେ କାଲିକି ନିଶ୍ଚୟ ପଇସା ରୋଜଗାର କରିବା, କିନ୍ତୁ ଆଗେ ଜୀବନ।
ଶୁଖିଗଲାଣି ଚୂନ କଟୁରୀ, ଶୁଖିଗଲାଣି ପାନପତ୍ର। ଗଉରା ଭାଇ ଆଉ ପାନ ଭାଙ୍ଗୁନି, ଲେଖୁଛି କରୋନା କବିତା।
କରୋନା ଲୋ କରୋନା, ଏଇ କରୋନା ଲୋ କରୋନା, ଫେରି ଯା ତୋ ଘର ଚାଇନା।
ଗୀତର ସଉକ ତାର ପିଲାଦିନରୁ ଥିଲା। ଏମିତିକି ଗଉରା ଭାଇ ପାନ ଭାଙ୍ଗେ ସଙ୍ଗୀତର ତାଳେ ତାଳେ, ନିଜକୁ ଏଥିରେ ହଜେଇ ଦିଏ।
ଦୁଃଖ ଦେବ ହେ ନାରାୟଣ, ଆଉ କେତେ ଦୁଃଖ ଦେବ ହେ ନାରାୟଣ। ନାରାୟଣ ହେ ନାରାୟଣ ହେ, ଆଉ କେତେ ଦୁଃଖ ଦେବ ହେ ନାରାୟଣ।
କିନ୍ତୁ ଆଜି ପାନ ଭାଙ୍ଗିବ ବା କାହା ପାଇଁ? ଗରାଖ ତ ନାହାନ୍ତି। ପାନ ସିନା ଭାଙ୍ଗୁନି, ହେଲେ ଲେଖୁଛି ନିଜ ଅନୁଭୂତିକୁ ନେଇ କରୋନା କବିତା।
ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସେଇ ଦୁଃଖ ଦିଅନ୍ତି, ସେଇ ଦୁଃଖ ଦିଅନ୍ତି ଆଉ ଦୁଃଖ ଦୂରେଇ ମଧ୍ୟ ନିଅନ୍ତି। ତଥାପି ତାଙ୍କ ବିନା କିଛି ଭଲ ଲାଗେ ନା। କାହିଁକି ଏତେ ଆଲୋଡ଼ନ, କ'ଣ ପାଇଁ? କାହିଁକି ଏତେ ଆକର୍ଷଣ, କ'ଣ ପାଇଁ? ହେ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣ, ଆଉ କେତେ ଦୁଃଖ ଦେବ ପ୍ରଭୁ, ଆଉ କେତେ ଦୁଃଖ ଦେବ? ଆସନ୍ତୁ ଶୁଣିବା ସେଇ ବୈକୁଣ୍ଠ ବିହାରୀ ପ୍ରଭୁ ନାରାୟଣଙ୍କର କିଛି ଅନ୍ତରର ଭକ୍ତି ଭରା ଆବେଗ। ତାହେଲେ ଶୁଣନ୍ତୁ। କରୋନା ଲୋ କରୋନା, ଏଇ କରୋନା ଲୋ କରୋନା, ଫେରି ଯା ତୋ ଘର ଚାଇନା। କରୋନା ଲୋ କରୋନା, ଏ କରୋନା ଲୋ କରୋନା, ଫେରି ଯା ତୋ ଘର ଚାଇନା। କଞ୍ଚା ଜୀବଜନ୍ତୁ ଖାଇଲେ ରହି, ସୃଷ୍ଟି କରାଇଲେ ତତେ ଲୋ ସେହି। କଞ୍ଚା ଜୀବଜନ୍ତୁ ଖାଇଲେ ରହି, ସୃଷ୍ଟି କରାଇଲେ ତତେ ଲୋ ସେହି। ଭାରତ ରହିବା ତତେ ଲୋ ମନା। କରୋନା ଲୋ କରୋନା, ଏ କରୋନା ଲୋ କରୋନା, ଫେରି ଯା ତୋ ଘର ଚାଇନା। ପୃଥିବୀରେ ପଶି ରହିଲୁ ବସି, ଭାରତ ଲୋକ ଅଟଳ ରହି। ସାରା ପୃଥିବୀରେ ପଶିଲୁ ରହି, ଭାରତ ଲୋକ ଅଟଳ ରହି। ତୋ ପ୍ରାଣକୁ ମାରି କରିବେ ଚୁନା। କରୋନା ଲୋ କରୋନା, ଏ କରୋନା ଲୋ କରୋନା, ଫେରି ଯା ତୋ ଘର ଚାଇନା।